ନମସ୍କାର, ମୋର କୁକିଂ ଚ୍ୟାନେଲ୍ ଆମ ରନ୍ଧାଘରକେ ମୁଇଁ ଆପଣମାନକେ ବହୁତ ବହୁତ ସ୍ୱାଗତ କରୁଛେଁ। ଆଜି ମୁଇଁ ଆପଣମାନଙ୍କର ସଙ୍ଗେ ପୋଇ ଶାଗ ନେଇକି ଆସିଛେଁ ଆଉ ବହୁତ ହି ଇଜି ପ୍ରୋସେସ୍ରେ ବହୁତ ହି ସୁଆଦିଆ ଆଜି ମୁଇଁ ପୋଇ ଶାଗ ଆପଣମାନଙ୍କର ସଙ୍ଗେ ସେୟାର କରିବି। ଏନ୍ତା ଇଜି ସୁଆଦିଆ ଶାଗ ରେସିପି ଦେଖବାର୍ ଲାଗି ଆମ ରନ୍ଧାଘର ଚ୍ୟାନେଲରେ ନୂଆ ତାହେଲେ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିକି ଅଲ୍ରେ କ୍ଲିକ୍ କରିଦେବେ। ତ ଚାଲୁନ୍, ଡେରି ନାଇଁ କରିକି ଆଜିର ପୋଇ ଶାଗର ରେସିପି ଆରମ୍ଭ କର୍ମା। ତ ଦେଖିପାରୁଥିବେ, ପୋଇ ଶାଗକେ ମୁଇଁ ଭଲ୍ କରି ଧୋଇ ଦେଇଛେଁ। ଧୋଇ ସାରିଲା ପରେ ମୁଇଁ ଏନ୍ତା ଛୋଟ ଛୋଟ କାଟିକି ନେଇଯାଇଛେଁ ଆଉ ତାର ଡେଠି ବା ତାର ନାଢ଼ିକେ ଏନ୍ତା ଟିକେ ଲମ୍ବାରେ କାଟିକି ନେଇଛେଁ, ମଝିରେ ଦୁଇ ଫାଲ କରିକି ନେଇଛେଁ। ଆପଣମାନେ ଛୋଟ ଛୋଟ କାଟିକି ବି ନେଇପାରିବେ, ନହେଲେ ତ ଏନ୍ତା ବି ଲମ୍ବା ସାଇଜ୍ରେ କାଟିକି ନେଇପାରିବେ। ତ ଚାଲୁନ୍, ଆଉ କାଁ କାଣା ମୁଇଁ ୟୁଜ୍ କରିବି ଆପଣମାନକେ ଦେଖେଇ ଦଉଛେଁ। ତ ଇନେ ଦେଖିପାରୁଥିବେ ଆପଣମାନେ, ମୁଇଁ କଖାରୁ ବା ମାଖନକେ ନେଇଯାଇଛେଁ, ତାର ଚୋପା ବାହାର କରିକି ଏନ୍ତା ଛୋଟ ଛୋଟ ପିସ୍ କାଟିକି ନେଇଯାଇଛେଁ। ତାର ସାଙ୍ଗେ ମୁଇଁ ନେଇଯାଇଛେଁ ଆଲୁ, ଆଲୁର ବି ତାର ଚୋପା ବାହାର କରିକି ଏନ୍ତା ଛୋଟ ଛୋଟ ପିସ୍ କାଟିକି ନେଇଛେଁ। ବାଇଗଣ ବି ନେଇଯାଇଛେଁ। ତାପରେ ଇନେ ଟମାଟୋ ନେଇଯାଇଛେଁ, ତିନିଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏନ୍ତା ଛୋଟ ଛୋଟ ପିସ୍ କାଟିକି ମୁଇଁ ନେଇଯାଇଛେଁ। ବାକି ଜିନିଷ ଆମେ ଭିଡ଼ିଓରେ ଦେଖିଦେମା। ତ ଚାଲୁନ୍, ରାନ୍ଧବାର ପ୍ରୋସେସ୍କେ ଆମେ ଆରମ୍ଭ କର୍ମା। ତ ଦେଖିପାରୁଥିବେ, ମୁଇଁ ଗ୍ୟାସ୍ ସେଟ୍କେ ପଳେଇ ଆସିଛେଁ ଆଉ ଏନ୍ତା କଢ଼େଇ ଗରମ ହେବାର୍ ଲାଗି ମୁଇଁ ରଖିଦେଇଥିଲି। ଫ୍ଲେମ୍କେ ମୁଇଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଇଛେଁ। କଢ଼େଇଟା ପୁରା ଭଲ ଭାବରେ ଗରମ ହେଇସାରିଲା ପରେ ଆମେ ଇନେ ତେଲ ଆଡ଼୍ କରିଦେମା। 2 ବଡ଼ ଚାମଚ ରିଫାଇନ୍ ତେଲ ମୁଇଁ ଆଡ଼୍ କରିଦେଉଛେଁ। ଆପଣମାନେ ସୋରିଷ ତେଲ ବି ନେଇପାରିବେ। ଇନେ ମୁଇଁ 2 ଚାମଚ ତେଲ ଆଡ଼୍ କରି ସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ତେଲକେ ପୁରା ଭଲ କରି ଗରମ ହେବାର୍ ଲାଗି ଆମେ ଛାଡ଼ିଦେମା। ତେଲଟା ପୁରା ଭଲ କରି ଗରମ ହେଇ ସାରିଲା ପରେ ଇନେ ମୁଇଁ ଗୋଟେ ଛୋଟ ଚାମଚ ପଞ୍ଚଫୁଟନ ଆଡ଼୍ କରିଦେଉଛେଁ। ପଞ୍ଚଫୁଟନକେ ଆମେ ପୁରା ଭଲ କରି ଫୁଟବାର ଲାଗି ଛାଡ଼ମା। ପଞ୍ଚଫୁଟନ ପୁରା ଭଲ କରି ଫୁଟି ଆସିଲା ପରେ ଇନେ ମୁଇଁ ରସୁଣ ନେଇଯାଇଛେଁ, ଏନ୍ତା ସ୍ଲାଇସ୍ରେ କାଟିକି ନେଇଯାଇଛେଁ, ଦେଖିପାରୁଥିବେ, ତାକେ ଆଡ଼୍ କରିଦେଉଛେଁ। ତିନିଟା ଶୁଖା ମିର୍ଚା ନେଇଯାଇଛେଁ, ଶୁଖା ଲଙ୍କା, ତାକେ ମୁଇଁ ଆଡ଼୍ କରିଦେଉଛେଁ, ଏନ୍ତା ଖଣ୍ଡ କରିକି ନେଇଯାଇଛେଁ। ତାପରେ ଆମେ ଇନେ ଗୋଟେ ବଡ଼ ସାଇଜ୍ର ପିଆଜକେ ଏନ୍ତା ଛୋଟ ଛୋଟ କାଟିକି ମୁଇଁ ନେଇଯାଇଥିଲି, ତାକେ ଆଡ଼୍ କରିଦେଉଛେଁ। ସବୁ ଜିନିଷ ଆଡ଼୍ କରି ସାରିଲା ପରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ଭାଜିଦେମା। ତ ଦେଖିପାରୁଥିବେ, ରସୁଣ ପିଆଜକେ 1 ମିନିଟ୍ ଭାଜି ସାରିଲା ପରେ ଆମେ ବାକି ଭେଜିଟେବୁଲ୍ ସବୁ ଆଡ଼୍ କରିଦେମା। ତ ଇନେ ମୁଇଁ ନେଇଯାଇଥିଲି ଆଳୁ, ବାଇଗଣ ଆଉ ମାଖନ ନେଇଯାଇଥିଲି, ତାକେ ମୁଇଁ ଆଡ଼୍ କରିଦେଉଛେଁ ଆଉ ଭଲ୍ କରି ଆମେ ମିଶେଇଦେମା। ମିଶେଇ ଦେଇ ସାରିଲା ପରେ ଆମେ ଲୋ ଟୁ ମିଡ଼ିୟମ୍ ମଝିରେ ରଖିକି ଫ୍ଲେମ୍କେ ଆମେ 2 ମିନିଟ୍ ପାଖାପାଖି ଆମେ କୁକ୍ କରିଦେମା। ତ ଦେଖିପାରୁଥିବେ, 2 ମିନିଟ୍ ପାଖାପାଖି କୁକ୍ ହେଇସାରିଲା ପରେ ଇନେ ମୁଇଁ ପୋଇର ନାଢ଼ି ବା ତାର ଡେଠିକେ ଆଡ଼୍ କରିଦେଉଛେଁ। ତ ଚାଲୁନ୍, ଆଡ଼୍ କରି ସାରିଲା ପରେ ଆମେ ଆହୁରି 1ରୁ 2 ମିନିଟ୍ ପାଖାପାଖି ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭଲ ଭାବରେ କୁକ୍ କରିଦେମା। 1ରୁ 2 ମିନିଟ୍ ପାଖାପାଖି ହେଇଯାଇଛେ। ମିଡ଼ିୟମ୍ ଫ୍ଲେମ୍ରେ ମୁଇଁ ସବୁ ଜିନିଷକେ ହାଫ୍ କୁକ୍ କରିଦେଇଛେ। ତ ଚାଲୁନ୍, ଇ ପଏଣ୍ଟରେ ଆମେ ବାକି ଡ୍ରାଏ ମସଲା ସବୁ ଆଡ଼୍ କରିଦେମା। ତ ଇନେ ମୁଇଁ ସ୍ୱାଦ ଅନୁସାରେ ନୁନ୍ ଆଡ଼୍ କରିଦେଉଛେଁ। ସ୍ୱାଦ ଅନୁସାରେ ନୁନ୍ ଆଡ଼୍ କରି ସାରିଲା ପରେ ଇନେ ବହୁତ କମ୍ ମୁଇଁ ହଳଦୀ ପାଉଡ଼ର ଆଡ଼୍ କରିଦେଉଛେଁ, ଦେଖିପାରୁଥିବେ ଆପଣମାନେ। ଆଉ ହାଫ୍ ଚାମଚ ରେଡ୍ ଚିଲି ପାଉଡ଼ର ଆଡ଼୍ କରିଦେଉଛେଁ। ତାପରେ ଇନେ ଜିରା ପାଉଡ଼ର ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ। ତାପରେ ଇନେ ଗୋଟେ ଚାମଚ, ମୁଇଁ ଗୋଟେ ଛୋଟ ଚାମଚ ୟୁଜ୍ କରୁଛେଁ ତରକାରୀ ମସଲା, କରି ପାଉଡ଼ର, କେନ୍ସି ବି ବ୍ରାଣ୍ଡର ଆପଣମାନେ ୟୁଜ୍ କରିପାରିବେ। ତ ଚାଲୁନ୍, ଟିକେ ମିଶେଇ ଦେଇ ସାରିଲା ପରେ ଇନେ ମୁଇଁ ଟମାଟୋକେ ଆଡ଼୍ କରିଦେଉଛେଁ। ଟମାଟୋ ଆଡ଼୍ କରି ସାରିଲା ପରେ ଆମେ 2 ମିନିଟ୍ ପାଖାପାଖି ଲୋ ଟୁ ମିଡ଼ିୟମ୍ ମଝିରେ ରଖିକି ଫ୍ଲେମ୍କେ ଆମେ କୁକ୍ କରିଦେମା। ଟମାଟୋ ଆଡ଼୍ କରି ସାରିଲା ପରେ ମୁଇଁ 2 ମିନିଟ୍ ପାଖାପାଖି ପୁରା ଭଲ କରି କୁକ୍ କରିଦେଇଛେଁ। ଇ ପଏଣ୍ଟରେ ଆମେ ପୋଇ ଶାଗ ଆଡ଼୍ କରିଦେମା। ଶାଗ ଆଡ଼୍ କରି ସାରିଲା ପରେ ସବୁ ଜିନିଷକେ ପୁରା ଭଲ କରି ମିଶେଇଦେମା। ମିଶେଇ ଦେଇ ସାରିଲା ପରେ ଆମେ ଲୋ ଟୁ ମିଡ଼ିୟମ୍ ମଝିରେ ରଖିକି ଫ୍ଲେମ୍କେ ଆମେ କଭର କରିକି କୁକ୍ କରିଦେମା 3ରୁ 4 ମିନିଟ୍ ପାଖାପାଖି। ତ ଦେଖିପାରୁଥିବେ, କଭର କରିକି ମୁଇଁ କୁକ୍ କରିଦେଇଥିଲି ଆଉ ଶାଗରୁ ଆପଣମାନେ ଜାଣିଥିବେ ପାଏନ୍ ରିଲିଜ୍ ହେସି। ତ ଦେଖିପାରୁଥିବେ, ସେଇ ପାଏନ୍ରେ ଶାଗଟା ପୁରା ଭଲ କରି କୁକ୍ ହେଇଯାଇଛେ। ତ ଦେଖିପାରୁଥିବେ, ମୁଇଁ କଭର ଖୋଲିକି ଆପଣମାନଙ୍କୁ ଏଇଟା ଦେଖେଇ ଦଉଛେ ଆଉ ବହୁତ ହି ଭଲ ଭାବରେ ପୋଇ ଶାଗ କୁକ୍ ହେଇଯାଇଛେ। ତ ଚାଲୁନ୍, ଏବେ ଆମେ ବାକି ଜିନିଷ ଆଡ଼୍ କରିଦେମା। ତ ଏଇ ପଏଣ୍ଟରେ ମୁଇଁ ଆଡ଼୍ କରିଦଉଛେ ହାଫ୍ ଚାମଚ ଚାଟ୍ ମସଲା ପାଉଡ଼ର ଆଉ ହାଫ୍ ଚାମଚ ଆମଚୁର ପାଉଡ଼ର ମୁଇଁ ନେଇଯାଇଛେ, ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର। ଆପଣମାନେ ଯଦି ଇ ଜିନିଷ ଦୁଇଟା, ଇ ମସଲା ଆଭେଲେବଲ୍ ଥାଏ, ତାହେଲେ ଆପଣମାନେ ଆଡ଼୍ କରି ଦେଖିବେ, ବହୁତ ହି ସୁଆଦିଆ ଲାଗ୍ବା। ଚାଟ୍ ମସଲା ଆଉ ଆମଚୁର ପାଉଡ଼ର ଆଡ଼୍ କରି ସାରିଲା ପରେ ଆଉ ଥରେ ମୁଇଁ ଭଲ ଭାବରେ ମିଶେଇ ଦେଉଛେ। ମିଶେଇ ଦେଇ ସାରିଲା ପରେ ଆମେ ଆହୁରି 3ରୁ 4 ମିନିଟ୍ ଆମେ କଭର କରିକି କୁକ୍ କରିଦେମା। ତ ଦେଖିପାରୁଥିବେ, କଭର କରିକି ମୁଇଁ 3ରୁ 4 ମିନିଟ୍ ପାଖାପାଖି କୁକ୍ କରିଦେଇଛି ଆଉ ରେଡ଼ି ହେଇଯାଇଛେ ପୋଇ ଶାଗ। ଆଉ ବହୁତ ହି ଚଟପଟା, ବହୁତ ହି ସୁଆଦିଆ। ଏନ୍ତା ଆପଣମାନେ ବି ଥରେ ଟ୍ରାଏ କରିବେ, ବହୁତ ହି ବଢ଼ିଆ ଲାଗ୍ବା ଖାଇବାର୍ ଲାଗି। ଏବେ ମୁଇଁ ଫ୍ଲେମ୍କେ ଅଫ୍ କରିଦେଉଛେ।
ରେଡି ହେଇଗଲା ବହୁତ ହି ସୁଆଦିଆ ଇଜି ପ୍ରୋସେସ୍ରେ ପୋଇ ଶାଗର ରେସିପି। ତ ଚାଲୁନ୍, ମୁଇଁ ରହୁଛେ, ଫିର୍ ଏନ୍ତା ଇଜି ନୂଆ ରେସିପି ନେଇକି ଆପଣମାନଙ୍କ ସଙ୍ଗେ ଫିର୍ ଥରେ ମୁଇଁ ଭେଟ ପଡ଼ବି। ଯଦି ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ହେଇଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ଚାଲୁନ୍, ମୁଇଁ ରହୁଛେ। Thanks for watching, bye bye.